ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗରେ ସିବିଆଇର ବଡ଼ ଧରଣର ଯାଞ୍ଚ। ଓଡ଼ିଶାର ଢେଙ୍କାନାଳ, ଯାଜପୁର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ନଭେମ୍ବର 14ରେ 23ଟି ମାମଲା ରୁଜୁ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବାୟୁସେନାର ଯୁଦ୍ଧ ବିମାନରେ ଏକ୍ସପ୍ରେସୱେରେ ଓହ୍ଲାଇଲେ ମୋଦିଙ୍କ ବିମାନ। ଉତ୍ତରପ୍ରଦେଶ ସୁଲତାନପୁରରେ ପହଞ୍ଚି ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏକ୍ସପ୍ରେସୱେ ହେବ ୟୁପି ବିକାଶର ଏକ୍ସପ୍ରେସ। ଏଥର 6794 ପଞ୍ଚାୟତରେ ହେବ ପଞ୍ଚାୟତ ନିର୍ବାଚନ। 91,916 ୱାର୍ଡରେ ତ୍ରିସ୍ତରୀୟ ଭୋଟିଂ। କେଉଁ ବର୍ଗ ପାଇଁ କେତେ ଆସନ ସଂରକ୍ଷିତ, ତାଲିକା ଦେଲେ ରାଜ୍ୟ ନିର୍ବାଚନ କମିଶନ। କରୋନା କହି ଆଖିବୁଜା ବନ୍ଦ କରି ଚାଲିଛନ୍ତି ସରକାର। ବିନ୍ଦୁସାଗର ଓ ନଦୀଘାଟରେ ଡଙ୍ଗା ଭସା ବନ୍ଦ କରିବା ପରେ ଲୋକଙ୍କର ପ୍ରତିକ୍ରିୟା। କହିଲେ, 2 ବର୍ଷ ହେଲାଣି ପ୍ରଭାବିତ ହେଉଛି ରୋଜଗାର, ଏବେ ଆହୁରି ଅବସ୍ଥା ଖରାପ ହେବ। ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଦରଦାମ ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସର କଳା ପତାକା ପ୍ରଦର୍ଶନ ଅଣ୍ଡାମାଡ଼। ସେପଟେ ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କ ବହିଷ୍କାର ଦାବିରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ବିକ୍ଷୋଭ। ନୂଆ ସର୍ବେକ୍ଷଣରୁ ଆସିଲା ସାଂଘାତିକ ତଥ୍ୟ। ସ୍କୁଲ ବନ୍ଦ ଏବଂ ଘରୁ ବାହାରିବା ଉପରେ କଟକଣା ଯୋଗୁଁ ଭୟ, ଆକ୍ରୋଶ ଓ ମାନସିକ ଚାପର ଶିକାର ହେଉଛନ୍ତି ଛୋଟ ପିଲା। 47% ପିଲା ଘର କାମରେ ପରିବାରକୁ କରୁଛନ୍ତି ସହାୟତା। ଏବଂ ପରିବା ବଜାରରେ ପଞ୍ଚୁକ ତାତି। 50 ଟଙ୍କା ଉପରେ ପ୍ରାୟ ସବୁ ପରିବା ଦର। ଦର ବୃଦ୍ଧି ଯୋଗୁଁ କମ୍ ପରିବା କିଣୁଛନ୍ତି ଖାଉଟି, କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ।